ତ ହେ ଗାଇସ୍, କ'ଣ ଆପଣମାନେ ବି କେନ୍ଦ୍ରାପଡ଼ାରେ ରହୁଛନ୍ତି ଆଉ କେନ୍ଦ୍ରାପଡ଼ା ଏଇ ଭୂତ ରାସ୍ତା ବିଷୟରେ କିଛି ଜାଣିଛନ୍ତି କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କହୁଛି ଶୁଣନ୍ତୁ। ତ ହେ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆପଣମାନଙ୍କର ଓଡ଼ିଆ ବ୍ଲଗର ଦୀପକ ଆଉ ମୁଁ ବ୍ଲଗ କରୁଛି ଓଡ଼ିଶା କେନ୍ଦ୍ରାପଡ଼ାରୁ। ତ ଆଜି ଯେହେତୁ ଆମର ଶନିବାର, ଯେହେତୁ ଆମର ହାଫ୍ କ୍ଲାସ୍ 11ଟା ଯାକେ ଥିଲା, ଯେହେତୁ ଖରାଦିନ 11ଟା ଯାକେ ହେଇଯାଇଛି, ଆପଣମାନେ ତ ଜାଣିଥିବେ। ଆଉ ଯେହେତୁ ଶନି ରବି ଛୁଟି ଅଛି, ସେଇଥିପାଇଁ ଦେଖିପାରୁଥିବେ ଆମ ପିଲାମାନେ ସମସ୍ତେ ବାହାରି ଯାଇଥିଲେ। ଆଉ ଅନନ୍ତ ସାଙ୍ଗରେ ଯେହେତୁ ମୁଁ ଘରକୁ ଯାଏ, ଅନନ୍ତ ସାଙ୍ଗରେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଘରକୁ ଯାଉଥିଲି ବାହାରକୁ। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଗୋଟେ ବନେଇଥିଲି। ଯଦି ନିଛାଟିଆ ରାସ୍ତାରେ ଭୂତ, ଭୂତ ତ ନୁହେଁ, ନିଛାଟିଆ ଲାଗେ, ଭୂତ ଟାଇପ୍ର ଲାଗେ, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଛି। ଆଉ ଏଇଟା ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଥିଲୁ ଛୁଆଳିଆ ପୀଠ ପାଖରେ ଯୋଉ ପୋଲଟା ଅଛି। ଏଇ ପୋଲଟା ନାଁ କ'ଣ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ଜଣେଇଦେବେ। ଆଉ ଏଠି ସବୁବେଳେ ମାନେ ସବୁଆଡ଼େ ଲେଖା ହେଇଥାଏ କିମ୍ଭୀର ପ୍ରତି ସଚେତନ। ଦେଖିପାରୁଥିବେ ଏପଟରେ ଲୋକମାନେ କେହି ବି ପାଣିକି ଯାଆନ୍ତିନି, କାହିଁକିନା ଏଠି କୁହାଯାଏ ଯେ କିମ୍ଭୀର ଦେଖା ଦିଅନ୍ତି। ଆଉ କିମ୍ଭୀର ବି ବହୁତ ଲୋକଙ୍କୁ ଏଠି ମାନେ ମାରିଛି, ମାନେ ଭିତରକୁ ଟାଣି ନେଇଯାଇଛି। ଆଉ ଦେଖିପାରୁଥିବେ ଏଇ ପୋଲଟା ନାଁ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ଆମର ଛୁଆଳିଆ ପୀଠ, ଆମର ଯୋଉଟାକି ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରେ ସେଇଠି। ଆଉ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଥିଲୁ ଏମିତିକି ନିଛାଟିଆ ରାସ୍ତାରେ। ଏଇ ରାସ୍ତାରେ କୁହାଯାଏ ଯେ ମାନେ ବହୁତ କିଛି ମର୍ଡର ଫର୍ଡର ହୁଏ ଆଉ ବହୁତ କିଛି ମାନେ ଭୂତ ଭୂତ ଦେଖାଯାଏ। ଆମେ ତ କେବେ ଜାଣିନୁ, ଆଉ ଅନନ୍ତ କହିଲା ବି ମୁଁ ଜାଣିଲି। ଯଦି ଆପଣମାନେ ବି ଯଦି ଜାଣିଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ମୁଁ ଏଇ ଭିଡ଼ିଓ ମାନେ ଆରି ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ବହୁତ ଭାଇରାଲ ଯାଇଥିଲା। ମୁଁ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇବା। ଆଉ ନିଛାଟିଆ ରାସ୍ତାରେ ଦେଖିପାରୁଥିବେ ଏଇଠି ଗୋଟେ ମିଲ୍ ଅଛି। ଆଉ ଏଇ ମିଲ୍ ନାଁ ତ ମୁଁ କଣ ଜାଣିନି, ମାନେ ଚାଉଳ ମିଲ୍, ଧାନ ମିଲ୍, ଏଇ ଟାଇପ୍ର ମିଲ୍ ଗୋଟେ ଅଛି, ଦେଖିପାରୁଥିବେ ଏଇଠି। ଆଉ ଏଠି ଲୋକ ଏତେ ଚଳାଚଳ କରନ୍ତିନି ଆଉ ଅଳ୍ପ ଲୋକ ଥିଲେ। ଆଉ ମିଲ୍ କେମିତି କଣ ଚାଲୁଛି ତ ମୁଁ ଜାଣିନି। ଦେଖିପାରୁଥିବେ ମିଲ୍ କୋଉ ବାଗିଆ ନିଛାଟିଆ ଜାଗାରେ ହେଇଛି। ଆଉ ଏଇଟା ଆମେ ଯାଉଥିଲୁ ଆମର ଦେଇକି ଅନନ୍ତଙ୍କ ଘର ଦେଇକି ଯାଉଥିଲୁ। ଯେହେତୁ ଆମେ ଯାଇ ବାହାରିବୁ ଡାଇରେକ୍ଟ ମେନ୍ ରୋଡ ପାଖରେ, ଦେଖିପାରୁଥିବେ କର୍ସିଂରେ ବାହାରିବୁ, ମାର୍ଶାଇ କର୍ସିଂରେ ବାହାରିବୁ। ଆପଣମାନେ ଯଦି ଜାଣିଥିବେ ରୋଡ ବିଷୟରେ କହିବେ। ଆଉ ତାପରେ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଥିଲୁ ପିଏନ୍ଏସ୍ କଲେଜ ପାଖରେ, ଯୋଉଟାକି ଏଇଟା ଅଛି ଆମର ମାନେ +2 ପିଲାଙ୍କର କଲେଜ। ଆଉ ଆଗରେ ଅଛି ଆମର ପିଏନ୍ଏସ୍ ଆଇଟିଆଇ। ବର୍ତ୍ତମାନ ଆପଣ ଜାଣିଥିବେ, ଯଦି ମାର୍ଶାଘାଇରେ ରହୁଛନ୍ତି କିମ୍ବା କେନ୍ଦ୍ରାପଡ଼ାରେ ରହୁଛନ୍ତି, ଆପଣମାନେ ଜାଣିଥିବେ ପିଏନ୍ଏସ୍ ଆଇଟିଆଇ ଆଉ ପିଏନ୍ଏସ୍ କଲେଜ ପାଖରେ, ଯୋଉଟାକି ଦୁଇଟା ପାଖାପାଖି। ତ ପଛରେ ଯୋଉଟା ଗଲା ସେଇଟା ହେଉଛି ଆମର କଲେଜ, ଆଉ ଏଇଟା ଦେଖିପାରୁଥିବେ ଆଇଟିଆଇ। ଆଉ ତାପରେ ଏଇଟା ହେଉଛି ପୋଲ। ଆଉ ଏଇ ପୋଲଟା ଯଦି ନା ଆପଣମାନେ ଜାଣିଛନ୍ତି, କମେଣ୍ଟରେ ଜଣେଇବେ। ଆମ କର୍ସିଂ ପଛରେ ଏଇ ପୋଲଟା ରହୁଛି। ଆଉ ଯେହେତୁ ଅନନ୍ତର ମୋର ବାହାରି ଯାଇଥିଲୁ ଯିବା ପାଇଁ, ଅନନ୍ତ ମୋତେ କହିଲା ମୁଁ କର୍ସିଂରେ ଛାଡ଼ିଦେବି। ଅନନ୍ତଙ୍କ ଘର ତ ସାଢ଼େ ନୁହଁ, ଅନନ୍ତ ବର୍ତ୍ତମାନ ମୋତେ ଘିନି ଆଣିଥିଲା ଛାଡ଼ିବାକୁ। ଆଉ ତାପରେ ମୁଁ ପଳେଇ ଯାଇଥିଲି କର୍ସିଂରେ। ଆଉ କର୍ସିଂରେ ଦେଖିପାରୁଥିବେ ଅନନ୍ତ ଛାଡ଼ିଦେଇ ତାର ଘରକୁ ପଳେଇଲା। ଆଉ ଏପଟେ ଦେଖିପାରୁଥିବେ ଯେହେତୁ ଖରା ପ୍ରବଳ ହଉଥିଲା, ମୁଁ ସେ ପୋଲ ଛାଇରେ ଭାବିଥିଲି ଯାଇକି ରହିବି। ଆଉ ପୋଲ ଛାଇରେ ଠିଆ ହେଇ ସାରିଲା ପରେ କେତେ ସମୟ ଦେଖିପାରୁଥିବେ ମାର୍ଶାଘାଇର ବ୍ୟାନର ବି ମରା ହେଇଛି। ଆଉ ତାପରେ ପଳେଇ ଯାଇଥିଲା ଆମ ଲକ୍ଷ୍ମୀ ବସ୍। ଆଉ ଲକ୍ଷ୍ମୀ ବସ୍ରେ ମୁଁ ବସି ଯାଇଥିଲି। ଆଉ ବହୁତ ସମୟ ପରେ ମୋତେ ସିଟ୍ ମିଳିଲା, ମୁଁ ସେଥିପାଇଁ ଭିଡ଼ିଓ କରିଥିଲି। ଆଉ ପାଣି ବୋତଲଟା ପୁରା ଫୁଲ୍ କରିକି ଆଣିଥିଲି, ତାକୁ ପୁରା ପିଇଦେଲି। ଯେହେତୁ ଖରା ପ୍ରବଳ ହେଉଛି, ଦେଖିପାରୁଥିବେ ଝାଳ ନାଳ ପୁରା ଟୋଟାଲି। ତାପରେ ଆସି ପହଞ୍ଚିଯାଇଥିଲି ତାଳସଙ୍ଗରେ ଥିବା ଆମ ୟୁକୋ ବ୍ୟାଙ୍କ ପାଖରେ। ଦେଖିପାରୁଥିବେ ତାଳସଙ୍ଗରେ ଆସି ପହଞ୍ଚି ଯାଇଥିଲି। ତ ଏବେ ମୁଁ ପଳେଇଯିବି ତ ଘରକୁ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।